ଏଇଟା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ଅଛି, ତାର ଅନ୍ୱେଷଣ କରିବାର ଏଇଟା ଗୋଟେ ବାଟ, ଉପାୟ। ତେଣୁ ଆମେ ଏଇଟା ପ୍ରତିବର୍ଷ ଚାଲେ। ଏଇ 2 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁଁ। ଏ ବର୍ଷ ବହୁ ଉତ୍ସାହର ସହିତ ପିଲାମାନେ ଭାଗ ନେଉଛନ୍ତି। ତେଣୁ ପ୍ରାଥମିକ ବିଦ୍ୟାଳୟରୁ କ୍ଲଷ୍ଟର ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ପ୍ରତିଭା ଅନ୍ୱେଷଣ କରିବାର ଗୋଟେ ଉପାୟ। ମୁଁ ଏଇଟା ହେଉଛି ହରିହର ନୋଡ଼ାଲ ଅଣ୍ଡରରେ 14ଟି ସ୍କୁଲ ଅଛି। 14ଟି ସ୍କୁଲରୁ ପ୍ରାୟ ପାଖାପାଖି 130ରୁ ଅଧିକ ପିଲା ଭାଗ ନେଇଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ତାଙ୍କ ଭିତରେ ଥିବା ପ୍ରତିଭା, ଯେଉଁଟାକି ଆମର ପାଠ୍ୟକ୍ରମ ଭିତରେ ଆସିପାରୁନାହିଁ, ଡିବେଟ୍, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ଏଗୁଡ଼ାକ ସବୁ ତାଙ୍କ ଭିତରେ ଥିବା ଗୁଣଟିକୁ ଅନ୍ୱେଷଣ କରିବା, ଅନୁସନ୍ଧାନ କରିବାର।
ହଁ, ପ୍ରୋଗ୍ରାମ ତ ବାସ୍ତବିକ ବହୁତ ସ୍ୱାଗତ ଯୋଗ୍ୟ। ସରକାରଙ୍କ ତରଫରୁ ଯେଉଁ କିଛି ବର୍ଷ ହେବ ମାନେ ଚାଲି ରହିଛି, କାରଣ ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦର ଲହରୀ ଖେଳି ଯାଉଛି। ପିଲାମାନଙ୍କର ଆଗ୍ରହ ଶିକ୍ଷା ପ୍ରତି କିପରି ଭାବରେ ଅଧିକ ହୋଇପାରିବ, ସେଥିପାଇଁ ସରକାରଙ୍କର ଯେଉଁ ଯୋଜନାଟି ବାସ୍ତବିକ ବଡ଼ ସ୍ୱାଗତ ଯୋଗ୍ୟ। ଏଇଟା ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି କ୍ଲଷ୍ଟର ସ୍ତରରେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ତାଙ୍କର ଯେଉଁ ସେଗୁଡ଼ିକୁ ବିକଶିତ କରିବା ପାଇଁ ସରକାରଙ୍କର ସେଇଟା ଗୋଟିଏ ଯୋଜନା, ଯାହା କ୍ଲଷ୍ଟର ତରଫରୁ ଆରମ୍ଭ ହେଇକି ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ଶିଶୁ ଦିବସ ମାନେ ନଭେମ୍ବର 14 ତାରିଖ, 15 ତାରିଖ, 16 ତାରିଖ ରାଜ୍ୟ ସ୍ତରରେ ସାରା ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ ମନ ଭରି ସେଠି ସେଇ ଯେଉଁ ଏନ୍ଜୟଟିକୁ ଉପଭୋଗ କରିବେ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସେଇଟା ବାସ୍ତବିକ ବଡ଼ ସ୍ୱାଗତଯୋଗ୍ୟ। ଏ ତ ସ୍କୁଲ ତରଫରୁ ଏ ଯେଉଁଟା ଆୟୋଜନ ହେଇଯାଇଛି, ଯାହା ହଉ ଆମ ସ୍କୁଲର ପିଲାମାନେ ମଧ୍ୟ 2019 18 ମସିହାରେ ସେ ଆମେ ନୃତ୍ୟ ପ୍ରତିଯୋଗିତାରେ ଷ୍ଟେଟ୍ ପର୍ଯ୍ୟନ୍ତ ଯାଇପାରିଥିଲେ, ଏଇ କ୍ଲଷ୍ଟରରେ ମଧ୍ୟ ଯାଇପାରିଥିଲେ ଷ୍ଟେଟ୍ ପର୍ଯ୍ୟନ୍ତ। କିନ୍ତୁ ଏଟା ତ ଆମର କ୍ଲଷ୍ଟର ଲେବୁଲର ଯେଉଁ ସଞ୍ଜୟ ସିଆର୍ସି ରହିଥିଲେ ରାଜେଶ କୁମାର ଦାସ ସାର୍, ସିଏ ଆମକୁ କହିଲେ ଆପଣଙ୍କ ସ୍କୁଲରେ କାର୍ଯ୍ୟକ୍ରମଟି କରାଇବା। ତେଣୁ ଆମେ ବି ସ୍ୱାଗତ ଯୋଗ୍ୟ ଜଣାଇଲୁ ଏବଂ ଏଇ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମଟି ଚାଲୁ ରହିଛି।
ମକରେଶ୍ୱର ନୋଡାଲ ସ୍କୁଲର ଏ ଯେଉଁ ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମ ଖୁବ୍ ସୁନ୍ଦର ଭାବରେ ହେଉଛି ଏବଂ ଏ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତ ପିଲାମାନେ ବି ଖୁସି ଅଛନ୍ତି ଏବଂ ଆମେ ଅଭିଭାବକମାନେ ବି ବହୁତ ଖୁସି ଅଛୁ। କାହିଁକିନା ପିଲାଙ୍କର ଜଣାପଡ଼ିବ ଏଠାରେ ତାଙ୍କର ପ୍ରତିଭା କ'ଣ ରହିଛି। ଆପଣ ଖେଳ କୁହନ୍ତୁ, ନାଚ କୁହନ୍ତୁ, ଗୀତ କୁହନ୍ତୁ ଏବଂ ଡ୍ରଇଂ କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଉପସ୍ଥାପନା କରିବେ ଏବଂ ଏଇ ପିଲାମାନଙ୍କ ମଧ୍ୟରେ ଯିଏ ଉତ୍ତୀର୍ଣ୍ଣ ହୋଇପାରିବେ ସେ ବ୍ଲକ ସ୍ତରକୁ ଯିବେ ଏବଂ ଆପଣଙ୍କର ରାଜ୍ୟ ସ୍ତରକୁ ଯିବେ ଏବଂ ତାଙ୍କର ପ୍ରତିଭା ଦେଖାଇବା ପାଇଁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଆମେ ଗ୍ରାମ ପଞ୍ଚାୟତ ତରଫରୁ ମକରେଶ୍ୱର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଜଣାଉଛୁ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରାଯାଉଅଛି ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଏ ସୁନ୍ଦର ଅଭିନବ ପ୍ରୟାସ ସରକାରଙ୍କର, କାରଣ ପିଲାଙ୍କର ଭବିଷ୍ୟତ ଏଇଠି, କାହିଁକିନା ପିଲା ହେଲେ ସାରା ବିଶ୍ୱର ପ୍ରତୀକ। ସେମାନେ ବର୍ତ୍ତମାନ ମୂଳ ଷ୍ଟେଜରୁ ଏସବୁ କାର୍ଯ୍ୟକ୍ରମ ଚାଲିଲେ ଆଗକୁ ନିଶ୍ଚୟ ଜଣେ ବଡ଼ ବଡ଼ ମଣିଷ ହୋଇ ବାହାରି ପାରିବ। ଏ ହେଉଛି ବହୁତ ସୁନ୍ଦର ପ୍ରୟାସ ସରକାରଙ୍କର।